ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆକ୍ଚୁଆଲି ଏ ଭିଡ଼ିଓ ହେଉଛି ମାନେ ଆମ ସ୍କୁଲରେ ହେଉଥିଲା ଫଙ୍କସନ୍, ଆନୁଆଲ୍ ଫଙ୍କସନ୍, ସେଇଦିନର ଭିଡ଼ିଓ। ଆଉ ମୁଁ ଟିକେ କାର୍ଯ୍ୟବ୍ୟସ୍ତ ଭିତରେ ନଥିଲି, ତ ଆଗକୁ ଆପଣ ଭିଡ଼ିଓ ଦେଖିବେ। ସେଗୁଡ଼ା ସବୁ ଯାଇ ଇଏ କରିପାରିନଥିଲେ, ଏଡ଼ିଟ୍ କରୁ କରୁ ଟିକେ ଡେରି ହେଇଗଲା। ତେଣୁ ଭିଡ଼ିଓ ଦେଖନ୍ତୁ, କ'ଣ କ'ଣ ସବୁ ଫଙ୍କସନ୍ ଚାଲିଥିଲା, ଆମ ସ୍କୁଲ କେମିତି
କେଉଁ ସାଙ୍ଗ ସହିତ ମିଶୁଛି, କେଉଁ ପରିବେଶ ସହିତ ମିଶୁଛି, ସେଥିପ୍ରତି ମଧ୍ୟ ମୋର ଜଣେ ସଚେତନ ବାପା ମା ଭାବରେ ମୋର ଯେତେ କାମ ଥାଉ ନା କାହିଁକି, ମୋର ଦାୟିତ୍ୱ କର୍ତ୍ତବ୍ୟ ରହିଛି। ସମାଜ ଏହି ସ୍ତରରେ ପହଞ୍ଚିଛି, ଆମେ ଆଗରୁ ଜାଣିନଥିଲୁ, ଆଗରୁ ଆବଶ୍ୟକ ନଥିଲା। ଜେଜେବାପା ଜେଜେମା ଯେଉଁ ପରିବାର ଭିତରେ
ସାଜସଜା ହେଇଥିଲା। ଆଉ ସେଠି କୁନି କୁନି ପିଲାମାନଙ୍କର କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ ସବୁ ଦେଖିବେ ଆପଣ ଆଗକୁ ଭିଡ଼ିଓରେ। ଦେଖନ୍ତୁ, ଏଠି ଭାଷଣ ଆମେ ଗଲାବେଳକୁ ଅଲରେଡ଼ି ମାନେ ବକ୍ତାମାନେ ସବୁ ଦେଇ ସାରିଲେଣି। ପତିଦେବ ବି ସେଠି ଥିଲେ, ବସିଥିଲେ। ଆମେ ବି ଯାଇକି ପହଞ୍ଚିଲୁ। ମୋ ଯା, ମୁଁ, ଆମେ ସମସ୍ତେ ଯାଇଥିଲୁ। ମୋ ଝିଅ ବି ଯାଇଥିଲା। ସମସ୍ତେ ଦେଖିଲୁ, ଇଏ କଲୁ। ଆପଣ ବି ଏନ୍ଜୟ କରନ୍ତୁ। ଆମ ସ୍କୁଲ ଆନୁଆଲ୍ ଫଙ୍କସନ୍ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ଜଣାଇବେ। ଆଉ କୁନି କୁନି ପିଲାମାନେ କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଛନ୍ତି, କେମିତି ଆକ୍ଟିଂ କରୁଛନ୍ତି, ଆଗକୁ ବି ଆପଣ ଭିଡ଼ିଓ ଦେଖିବେ। ଆଗ ଭିଡ଼ିଓରେ ମୁଁ କେମିତି ସେମାନେ ନାଟକ କରିଛନ୍ତି, ଇଏ କରିଛନ୍ତି, ସେଗୁଡ଼ା ସବୁ ଆପଣ ଦେଖିବେ। ଦେଖିକି କମେଣ୍ଟ କରି କହିବେ କେମିତି
ଜେନା, ଶ୍ରେଣୀ ଦ୍ୱିତୀୟ, ଗଣିତ ଦୌଡ଼, 50 ମିଟର ଦୌଡ଼, ମ୍ୟୁଜିକ୍ ଚେୟାର ଚମ୍ପିଆନ ହୋଇଛନ୍ତି।
ଲାଗୁଛି ଆପଣମାନଙ୍କୁ ଆମର ଭିଡ଼ିଓ, ଆମ କୁନି କୁନି ପିଲାଙ୍କର ଡ୍ୟାନ୍ସ ଆଉ ଆମ ସ୍କୁଲ ଆଉ କେମିତି ସ୍କୁଲର ସାଜସଜା ଦେଖନ୍ତୁ, ଏନ୍ଜୟ କରନ୍ତୁ। କୁନି କୁନି ପିଲାମାନଙ୍କୁ ବି ପୁରସ୍କାର ଦିଆଯାଉଥିଲା ସେଠି। ସବୁ ଇଏର ପୁରସ୍କାର ପାଇଲେ। ଆଉ ତାଙ୍କ ମାଆମାନଙ୍କ ପାଇଁ ମଧ୍ୟ ପୁରସ୍କାର ଥିଲା। ଝୋଟି, ମାନେ ମ୍ୟୁଜିକ୍ ଚେୟାର, ଝୋଟି ଇଏ ପ୍ରତିଯୋଗିତା ସବୁଥିରେ ଥିଲା। ଆଉ ସେଗୁଡ଼ା ସବୁ ତ ମୋତେ ଭିଡ଼ିଓ କରିକି ସମ୍ଭବପର ହେଉନି, ତେଣୁ ଯେତିକି ଯେତିକି ପାରୁଛି ଦେଖାଉଛି। କାହିଁକିନା ଡ୍ୟାନ୍ସ ବି ବହୁତ ପ୍ରକାର ଅଛି। ଡ୍ୟାନ୍ସ ବି ଆପଣ ଟିକେ ଟିକେ ସବୁଥିରୁ ଦେଖିପାରିବେ। ଯାହା ବି ଡ୍ୟାନ୍ସ କରିଥିଲେ ସବୁଥିରୁ ଆପଣମାନଙ୍କୁ ମୁଁ ଟିକେ ଟିକେ ଦେଖେଇବି, ଆଉ ଦେଖିବେ, ଏନ୍ଜୟ କରିବେ।
ସାଂସ୍କୃତିକ ସନ୍ଧ୍ୟାରେ ଆପଣ ସମସ୍ତଙ୍କୁ ଆମର ଅନ୍ତରରୁ ଅଭିନନ୍ଦନ।
ସତରେ ଆଜି ସମଗ୍ର ଭାରତବର୍ଷରେ ଯେଉଁ ଏକ ଭାବନା ସଞ୍ଚାରିତ ହୋଇଛି, ତାହା ହେଉଛି ପ୍ରଭୁ ଶ୍ରୀରାମଙ୍କ ଆଗମନର ଆନନ୍ଦ। ସେ ମର୍ଯ୍ୟାଦା
ରଘୁବଂଶ ତିଳକ ସେ ପୁରୁଷୋତ୍ତମ, ଲକ୍ଷେ ଗଙ୍ଗା ସ୍ନାନ ସେ ଶ୍ରୀରାମ ନାମ। ରଘୁବଂଶ ତିଳକ ସେ ପୁରୁଷୋତ୍ତମ, ଲକ୍ଷେ ଗଙ୍ଗା ସ୍ନାନ ସେ ଶ୍ରୀରାମ ନାମ। 500 ବରଷର ପ୍ରତୀକ୍ଷା ସାରି ଫେରୁଛନ୍ତି ଧରାଧାମେ ହରମ ଧରି।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗୀତ ପରିଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି ପଛପଟରେ କେତେ ଲୋକ, ମାନେ ଲୋକ ପୁରା ଷ୍ଟେଜ୍ ଫୁଲ୍ ହେଇଗଲେଣି। ଆଉ କାହିଁକି ନା ଆଗକୁ ନାଟକ ବି ଅଛି, ନାଟକ ବି ଗୋଟେ ହେବ। ସେଇଟା ତ ଏ ଭିଡ଼ିଓରେ ମୁଁ ଦେଖେଇ ପାରିବି କି ନାହିଁ ସମ୍ଭବ, କାହିଁକିନା ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତେଣୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପାର୍ଟ 1, ପାର୍ଟ 2 ଆସିବ। ଦେଖନ୍ତୁ କେତେ ଲୋକ। ଏଠି ଚାଲିଛି ସୂର୍ଯ୍ୟ ନମସ୍କାର। ଦେଖନ୍ତୁ, କୁନି କୁନି ପିଲାମାନେ କେମିତି ପିରାମିଡ଼ କରୁଛନ୍ତି। ପିରାମିଡ଼ ଦୁଇଟା ପ୍ରକାର ହେଇଥିଲା, ଗୋଟେ ପ୍ରକାର ଆଉ ଗୋଟେ ପ୍ରକାର, ଆଉ ଗୋଟେ ନେକ୍ସଟ ଟାଇମ୍ ଦେଖିବା ଆଉ ଗୋଟେ ପ୍ରକାର। ସୁନ୍ଦର ସୁନ୍ଦର ପିରାମିଡ଼ କରୁଛନ୍ତି।
ଜୋରଦାର ଟିକେ କରତାଳି ହେଇଯାଉ।